ପାଣିରେ ଭାସୁଛି ସୁନାର ଫସଲ। ପାଚିଲା ଧାନ ଏମିତି ବିଲରେ ନଷ୍ଟ ହେଉଥିବା ଦେଖି ଚାଷୀର ଛାତି ଫାଟିଯାଉଛି। ବର୍ଷକର ପରିଶ୍ରମ ଆଖି ଆଗରେ ଏମିତି ଉଜୁଡ଼ୁଥିବା ଦେଖି ଚାଷୀ ଆଖିରୁ ଲୁହ ଶୁଖୁନି। କେମିତି ବା ଧୈର୍ଯ୍ୟ ଧରି ନିଜକୁ ବୁଝାଇବେ? ଭାଗ ଚାଷ କରି ଧାନ କରିଥିଲେ, ତା ପୁଣି ଧାର କରଜ କରି। ଦିନ କେଇଟା ପରେ ଧାନ କାଟି ଖଳାକୁ ନେଇଥାନ୍ତେ ଆଉ ଅମଳ କରି ମହାଜନର ଋଣ ଶୁଝିଥାନ୍ତେ, ବର୍ଷକର ଖାଦ୍ୟକୁ ସାଇତି ରଖିଥାନ୍ତେ। ହେଲେ ଅଦିନିଆ ବର୍ଷା ସବୁକିଛି ଛାରଖାର କରିଦେଲା। ଖିଲିଖିଲି ହସୁଥିବା ସୁନାର ଫସଲ ଏବେ ଯେମିତି ନିସ୍ତେଜ ହୋଇ ଶୋଇପଡ଼ିଛି। ବିଲରେ ଧାନ ଶୋଇପଡ଼ିଥିବା ଦେଖି ଚାଷୀ ବି ଶୋଇପଡ଼ୁଛନ୍ତି। ନିଜ ଚାଷ ବିଲକୁ ଦେଖି କିଏ ଆପେ ଆପେ ଟଳି ପଡ଼ୁଛନ୍ତି ତ ଆଉ କିଏ ଜୀବନ ହାରୁଛନ୍ତି। ଚାଷ ଉଜୁଡ଼ିବା ଦେଖି କେନ୍ଦ୍ରାପଡ଼ା ଓ ବ୍ରହ୍ମପୁରର ଦୁଇ ଚାଷୀଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସନ୍ଥପୁରା ଗାଁର ଭାବଗ୍ରାହୀ ମଲ୍ଲିକଙ୍କ ଜୀବନ ଯାଇଛି। ପରିବାର ଲୋକଙ୍କ ଅଭିଯୋଗ, ବିଲରେ ଧାନ ପାଣିରେ ଭାସୁଥିବା ଦେଖି ହୃଦଘାତରେ ଚାଷୀ ଭାବଗ୍ରାହୀଙ୍କର ମୃତ୍ୟୁ ହୋଇଯାଇଛି। ପରିବାରର ସାହାରା ଓ ମୁରବୀ ଥିଲେ ଭାବଗ୍ରାହୀ। ତାଙ୍କର ତିନି ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ସମସ୍ତେ ଦାଦନ ଖଟିବାକୁ ବାହାରେ ରହୁଥିବା ବେଳେ ଗାଁରେ ଝିଅ ଆଉ ପତ୍ନୀଙ୍କ ସହ ଭାବଗ୍ରାହୀ ରହୁଥିଲେ। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏକ ଟିମ୍ ଭାବଗ୍ରାହୀଙ୍କ ଚାଷ ବିଲର ପରିଦର୍ଶନ କରିଛନ୍ତି। କେତେ ଧାନ କରିଥିଲେ ଆଉ କେତେ ନଷ୍ଟ ହୋଇଛି ତାହାର ନିରୀକ୍ଷଣ କରି ରିପୋର୍ଟ ଦେବେ।
ବହୁତ ପିଲା ଆସି ଛାତି ଛାତି ହେଇ ଗାଁରୁ ଆସି ଛାତି ଛାତି ହେଇ ହାଉଳି ଖାଇଲେ। ସମସ୍ତେ ଘେରି ଫେରି ମେଡ଼ିକାଲ ନେବାକୁ ଚେଷ୍ଟା କଲୁ। ଆପଣଙ୍କୁ ସାହାଯ୍ୟ ମାଗୁଛି, କେମିତି କ'ଣ ଟିକେ ସାହାଯ୍ୟ କରିବେ। ବହୁତ ହଇରାଣ ହେଇଯାଇଛି। 7 ଏକର।
ଉଠିକି ବିଲକୁ ଗଲେ, କାମ ସବୁ କରନ୍ତି ସବୁବେଳେ, ନିତ୍ୟକର୍ମ ସାରି ଗଲେ ବିଲକୁ। ବିଲ ଜମି ଦେଖିକି ଆସି ପାଣି ହେଇଯାଇଛି, ଗଜା ହେଇଛି ଧାନ ସବୁ ଦେଖିକି ଆସିକି ଘରେ ଛାତି କ'ଣ ହେଇଯାଉଛି ବୋଲି କହିଲେ। ପାଣି ଟିକେ ପିଇଲେ। ପିଇଲା ପରେ କ'ଣ ହେଉଛି କ'ଣ ହେଉଛି କିଛି ନାହିଁ, ଖାଲି ଛାତି ନୁଚେଇଲେ କହିଲେ। ତାର କହିଲା ପରେ ବିଲକୁ କହିଲେ ଜମି ଅବସ୍ଥା ଭଲ ନାହିଁ, ଦେଖିଲେ ପାଣି ହେଇଯାଇଛି ବିଲ, ଚାଷ ଧାନ କଟା ହେଇନି, ପଡ଼ିଛି, ଯେଉଁ ଧାନ କଟା ହେଇଥିଲା ସେ ପଡ଼ିଛି, ଉଜୁଡ଼ି ଯାଇଛି ସବୁ।
କ'ଣ ଆସିକି କହିଲେ ବିଲରୁ?
ସେ କଥା ଆସିକି କହିଲେ। କହି ଖାଲି ଛାତି କ'ଣ ହେଇକି କହିଲେ, ଛାତି କ'ଣ ହେଇଯାଉଛି, ଭଲ ଲାଗୁନି, ମୁଣ୍ଡ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି କହିଲେ। ଯେମିତି ଆମେ ସବୁ ମେଡ଼ିକାଲରେ ଅଟୋ ଡାକିଲୁ। ଅଟୋ ଡାକି ମେଡ଼ିକାଲ ଯିବା ପାଇଁ ମେଡ଼ିକାଲ ନେଇକି ଗଲୁ। ବାପା ବାଟରେ ଚାଲିଗଲେ, ଡକ୍ଟର ଫେରେଇ ଦେଲେ। ଲୋନ୍ ଫୋନ୍ ବହୁତ ହେଇଯାଇଛି ମାଆଙ୍କ ନାଁରେ, ବାପା କରିଥିଲେ, ସୁଧିଆ ଫୁଧିଆ ଆଣି ଟଙ୍କା ବି ଚାଷରେ ଲଗେଇଥିଲୁ, ସେ ପଇସା ଧାନ ଫାନ ବିକି ଦେଇଥାନ୍ତୁ, ସେସବୁ ଉଜୁଡ଼ିଗଲା। ଭାଗ କରୁ ବି, ନିଜ ଜମି ନୁହଁ।
ନାଇଁ, ମୁଁ ତ ଅଲରେଡ଼ି ସେମିତି କିଏ କ'ଣ କହିଦେଲେ ତ ସେ କଥାଟାକୁ ଗ୍ରହଣ କରାଯିବନି। ପ୍ରକୃତରେ ଆକ୍ଚୁଆଲି କ'ଣ ହେଇଛି ଇନସିଡେଣ୍ଟ, ଆମେ ଅଲରେଡ଼ି ତହସିଲଦାରକୁ ଇନଫର୍ମେସନ୍ ଦେଲୁ, ସେ ପ୍ରପରଲି ଯାଇକରି ଭେରିଫାଏ କରନ୍ତୁ। ଆଉ ରିଜିନ୍ ଅଫ୍ ମେଡ଼ିକାଲ ଅଫିସରକୁ କୁହାଯାଇଛି, ଥାନାକୁ ବି କୁହାଯାଇଛି, ପ୍ରପରଲି କ'ଣ ଆକ୍ଚୁଆଲି ରିଜିନ୍ ତାର କ'ଣ। ହାର୍ଟ ଷ୍ଟ୍ରୋକ୍ ତ ହେଇଛି, ଆପଣମାନେ ବି କହୁଛନ୍ତି ହାର୍ଟ ଷ୍ଟ୍ରୋକ୍ ହେଇଛି। ତେଣୁ ପ୍ରପରଲି ସବୁ ଜିନିଷକୁ ଆମେ ଭେରିଫାଏ କରିବୁ କ'ଣ ଆକ୍ଚୁଆଲି ଇଏ ହେଇଛି, ସେ ଅନୁସାରେ ଗେଟ୍ ଇଟ୍ କ୍ଲାରିଫାଏ। ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ସ୍ପେସିଫିକ୍ ଅଛି ଆମର ସେଥିରେ ଆମର, ତେଣୁକରି ଆପଣ ବି ଜାଣିଛନ୍ତି ଗାଇଡ଼ଲାଇନ୍ କ'ଣ ଅଛି। ତେଣୁ ଆମେ ସେଇଟା ଅଲରେଡ଼ି ପବ୍ଲିକ୍ ଡୋମେନ୍ରେ ବି ଅଛି ଗାଇଡ଼ଲାଇନ୍ କ'ଣ ଅଛି। ତେଣୁ ଆମେ ଏକ୍ଜାକ୍ଟଲି ଫିଲ୍ଡ ରିପୋର୍ଟ ଆମର କଲେକ୍ଟ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫିଲ୍ଡରେ ଆକ୍ଚୁଆଲି କେତେ ଧାନ ନଷ୍ଟ ହେଇଛି ନା ହେଇନାହିଁ, ଧାନ ଯେଉଁ କାଟିକିରି, ଆମର ମେନ୍ କନସର୍ନ ହେଉଛି ଧାନ ଯେଉଁଗୁଡ଼ାକ ଅଛି ଜମିରେ ବା ଇଏରେ, ସେ ଯଦି କିଛି ଚାଷୀ ଆମର କାଟିକି ଧାନ ବିଲରେ ପଡ଼ିଥିବ, ସେଇଟା ହେଉଛି ମ୍ୟାଟର୍ ଅଫ୍ କନସର୍ନ। ସେଇଟାକୁ ଆମେ ପ୍ରକୃତରେ ଦେଖିବେ, ଆମ ତହସିଲଦାର, ଏଗ୍ରିକଲଚର ଅଫିସର ନିଜେ ଯାଇକି ବୁଲିକି ଦେଖିବେ ଏବଂ ଭିଲେଜ ଚାଷୀ ନିଜେ ରହିବ ଦେଖିବ, ଭିଲେଜ କମ୍ୟୁନିଟି ଲୋକ ବି ସେମାନଙ୍କ ପ୍ରେଜେନ୍ସରେ ଏ ଜିନିଷକୁ ଭେରିଫାଇ କରାଯିବ। ଭେରିଫାଇ କରି ସେ ଗୋଟେ ରିପୋର୍ଟ ଦେବେ, report will submit to the SRC.
ସେପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ ମାଧପୁର ବାରଙ୍ଗ ଗାଁରେ ବି ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି। ସୁନାର ଫସଲ ପାଣିରେ ଭାସୁଥିବା ଦେଖି ସହି ନପାରି ଝୁଲି ପଡ଼ିଛନ୍ତି ଚାଷୀ। ଚାଷୀ ଜଣକ ହେଉଛନ୍ତି ବାରଙ୍ଗ ଗାଁର ବନମାଳୀ ପେଣ୍ଠେଇ। ବନମାଳୀ ଚଳିତ ବର୍ଷ 5 ଏକର ଜମିରେ ଧାନ ଚାଷ କରିଥିଲେ। ଏଥିପାଇଁ 2 ଲକ୍ଷ ଟଙ୍କା ଋଣ ମଧ୍ୟ କରିଥିଲେ। ମାତ୍ର ଅଦିନିଆ ବର୍ଷାରେ ତାଙ୍କର ସମସ୍ତ ଧାନ ଫସଲ ନଷ୍ଟ ହେବା ପରେ ସେ ବିଚଳିତ ହୋଇପଡ଼ିଥିଲେ ଆଉ ଘରକୁ ଫେରି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ଭାଇ 20-30 ମାଣ ଚାଷ କରିଛି ପରର।
ଋଣ କରିକିରି, ଋଣ ଆଣିକିରି, ଟଙ୍କା ଆଣିକିରି ବିଲରେ ଲଗେଇଥିଲା। ବିଲ ବୁଲି ଯାଇକିରି ଦେଖିକିରି ଆସିକିରି ଭାଇ ଚିନ୍ତା କରିକିରି ବହୁତ ହେଇ ଖାଇବାକୁ ନାହିଁ, ପିଇବାକୁ ନାହିଁ, ବିଲ ଚିନ୍ତାରେ ଏକା ଭାଇ ରହିଲା। ଆଣିଛି 4ଟା 5 6ଟା 7ଟା ହବ ଋଣ ଆଣିଛି, ଋଣ ନେଇକି ଆଣିଛି ସବୁ।
କେବଳ ଭାବଗ୍ରାହୀ ଓ ବନମାଳୀଙ୍କର ଏ ଦୁଃଖ ନୁହେଁ, ସାରା ରାଜ୍ୟର ଚାଷୀଙ୍କର ସମାନ ଦୁଃଖ। ନଷ୍ଟ ଚାଷ ପାଇଁ ସରକାର ସହାୟତା ମିଳିବ କି ନାହିଁ ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ। ସରକାର କହୁଛନ୍ତି ଯାହାର ଧାନ ନଷ୍ଟ ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯିବ, କିନ୍ତୁ ଏଠି ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ନିଜର ନା ମଣ୍ଡିରେ ଖାତା ଅଛି ନା ସରକାରୀ ରେକର୍ଡରେ ଚାଷୀ ବୋଲି ନାଁ ଅଛି। ଏପରି ସ୍ଥିତିରେ ସେମାନଙ୍କୁ କେମିତି ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ ତାହା ବଡ଼ ପ୍ରଶ୍ନବାଚୀ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।